ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭିର ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଏବଂ ଦ୍ରୌପଦୀ ମୁର୍ମୁଙ୍କ ଶାଶୁଘର ପାହାଡ଼ପୁର ଗାଁରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରାଇରଙ୍ଗପୁର ରିପୋର୍ଟର ଏସ୍ କେ ସଦାମ। ପ୍ରଥମେ ଆପଣଙ୍କ ପାଖକୁ ସତ୍ୟଜିତ ଯିବାକୁ ଚାହିଁବି। ପୁରା ମାହୋଲ କେମିତି ଆପଣ ଦେଖୁଛନ୍ତି? ଗୋଟେ ପଟେ ଭୋଟ ଗଣତି ସଂସଦ ଭବନରେ ଜାରି ରହିଛି ଏବଂ ବିଜୟ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି, ଯେହେତୁ ବିଜୟ ଉତ୍ସବ ପାଳନ କୁ ନେଇ ପ୍ରସ୍ତୁତି ମଧ୍ୟ ଆମେ କହିପାରିବା ଆରମ୍ଭ ହୋଇଯାଇଛି। କେମିତି ପୁରା ପରିବେଶ ଦେଖୁଛନ୍ତି ସତ୍ୟଜିତ?
ନିଶ୍ଚିତ ରୂପେ ଦେଖନ୍ତୁ ସୁନିତା, ଆମେ କହିପାରିବା ଯେତେବେଳେ ଆପଣ ସୂଚନା ଦେଉଛନ୍ତି ଭୋଟ ଗଣତି ଆରମ୍ଭ ହୋଇଯାଇଛି, ଏପଟେ ଆମେ କହିବା ରାଇରାମପୁରରେ ଉତ୍ସବର ମହଲ ଦେଖିବାକୁ ମିଳୁଛି। ସମସ୍ତେ ଏକବାର ବିଜୟ ଉତ୍ସବ ମନେଇବାକୁ ଆରମ୍ଭ କରିସାରିଲାଣି। କେବଳ ଔପଚାରିକତା ବାକି ଅଛି, ଫଳାଫଳ ଘୋଷଣାର ଔପଚାରିକତା ବାକି ଅଛି, ନହେଲେ ଏକ ପ୍ରକାର କହିପାରିବା କି ଦ୍ରୌପଦୀ ମୁର୍ମୁ ବିଜୟୀ ହୋଇସାରିଛନ୍ତି। ସେଇ ଉତ୍ସବ ପାଳନ କରୁଛନ୍ତି ମୟୂରଭଞ୍ଜ ଜିଲ୍ଲାରେ, ସବୁଠି ଉତ୍ସବ ମୁଖର ହୋଇପଡ଼ିଛି। ଆମ ସହିତ ଅଛନ୍ତି ବିଧାୟକ ଅଛନ୍ତି, ରାଇରାମପୁର ବିଧାୟକ ଅଛନ୍ତି ନବ ମାଝୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପଦରେ ବସିବାକୁ ଯାଉଛନ୍ତି, ରାଇରାମପୁରରୁ ରାଇସିନା ହିଲ୍ ଲମ୍ବା ପଥ ଅତିକ୍ରମ କରିଛନ୍ତି, କେତେ ଉତ୍ସାହିତ ଅଛନ୍ତି, ଉତ୍ସବ କିଭଳି ଭାବେ ମନେଇବେ ବୋଲି ଆପଣମାନେ ଭାବିଛନ୍ତି?
ଦେଖନ୍ତୁ, ଏ ଯେତେ ଉତ୍ସାହ ଅଛି ଆମର ଶବ୍ଦରେ ତ ମୁଁ ପରିପ୍ରକାଶ କରିପାରୁନାହିଁ, ତଥାପି ଆପଣମାନଙ୍କୁ କହୁଛି, ମୟୂରଭଞ୍ଜ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଇଟା ଠିକ୍ 80% ଲୋକ ଅଛନ୍ତି ଏଠି। 3249 ଗାଁ ଅଛି ଆଦିବାସୀ ଗାଁ। ସବୁ ଗାଁରେ ଉତ୍ସବ ମୁଖ ନାଚ ଗୀତ ଚାଲିଛି, ମିଷ୍ଟାନ୍ନ ବଣ୍ଟନ ଚାଲିଛି, ଫଟକା ମଧ୍ୟ ଫୁଟା ହେଉଛି। କିନ୍ତୁ ଏତେ ମାନେ ଉତ୍ସବ କେବଳ ଆଦିବାସୀ ମହଲରେ ନୁହଁ, ଆଦିବାସୀ ସମ୍ପ୍ରଦାୟରେ ନୁହଁ, ଯେହେତୁ ଓଡ଼ିଶାର ସେ ଜଣେ ନେତ୍ରୀ, ଆଜି ସାରା ଓଡ଼ିଶା ଗର୍ବ ଏବଂ ଗର୍ବିତ। ଆଜି ଔପଚାରିକ ଦୃଷ୍ଟିରୁ ଖାଲି ବାକି ଅଛି ତାକୁ ଘୋଷଣା କରିବା ପାଇଁ, ସେ ଜିତି ସାରିଛନ୍ତି। ତେଣୁ ଉତ୍ସବ ପୁରା ପାଳନ କରାହେଉଛି ସବୁ ଛକରେ, ବଜାରରେ, ରାସ୍ତାରେ, ସବୁ ଜାଗାରେ, ତାଙ୍କର ଘରେ ମଧ୍ୟ ଉତ୍ସବ ପାଳନ କରାହେଉଛି।
ଦେଖିବାକୁ ମିଳୁଛି ରାଇରାମପୁରରେ 20,000 ଲଡୁ ପ୍ରସ୍ତୁତ ହେଉଛି କେବଳ ଏହି ଉତ୍ସବ ପାଳନ କରିବା ପାଇଁ, କ'ଣ କହିବେ ସେ ବାବଦରେ?
ଦେଖନ୍ତୁ, ଏଇଟା 4-5 ଦିନ ହେଲା ଆମେ ଗୋଟେ ଯୋଜନା କରିଥିଲୁ, ରାଇରଙ୍ଗପୁରରେ 20,000 ଲୋକ ହେବେ ନାହିଁ, ପପୁଲେସନ୍ ଏତେ ନାହିଁ, ତଥାପି ସମସ୍ତଙ୍କୁ ଆମେ ଚେଷ୍ଟା କରିବୁ ସମସ୍ତଙ୍କୁ ଗୋଟେ ଗୋଟେ ଇଏ ବିଜୟ ଉତ୍ସବ ପରିପ୍ରେକ୍ଷୀରେ ସମସ୍ତଙ୍କୁ ଗୋଟେ ମିଠେଇ ଦେବା, ମୁହଁ ମିଠା କରିବା, ଏଇଟା ହେଲା ଆମର ଯୋଜନା।
ଆଜ୍ଞା, ବହୁତ ଉତ୍ସାହିତ ଅଛୁ ଆମେ ସାରା ରାଇରଙ୍ଗପୁରବାସୀ। ଯେଉଁ ଦିନରୁ ମ୍ୟାଡ଼ାମଙ୍କର ନାଁ ଡିକ୍ଲାର ହେଇଛି, ସେଇଦିନ ପାଖରୁ ଆମର ଦିୱାଲି, ହୋଲି ଏବଂ ମକର ପର୍ବ ଭଳିଆ ଉତ୍ସବ ଅଛି। ଆମେ 3-4 ଦିନ ହେଲା ଆମେ ଲଡ଼ୁ ତିଆରି କରୁଥିଲୁ, ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ଅଛୁ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ରହିଛି, ପୁରା ସହରରେ ପରିକ୍ରମା ହେବ ଏବଂ ସମସ୍ତ ଲୋକଙ୍କ ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ ହେବ। ଆଉ ଆମ ଦିଦି ରାଇରଙ୍ଗପୁରରୁ ଆଜି ରାଇସିନାରେ ପହଞ୍ଚିଛନ୍ତି, ତେଣୁ ମୁଁ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବି। କିଚକଶ୍ୱରୀ ମାଟିରୁ ଯାଇଛନ୍ତି, ମାଆଙ୍କୁ ପ୍ରଣାମ ଜଣେଇବି ଏବଂ ଚାହିଁବି ରାଇରଙ୍ଗପୁର ନାଁକୁ ଦିଦି ବିଶ୍ୱ ଦରବାରରେ ପହଞ୍ଚାନ୍ତୁ।
ନିଶ୍ଚିତ ଭୋଟ ଗଣତି ଆରମ୍ଭ ହୋଇଯାଇଛି, ଆଉ କିଛି ସମୟର ଅପେକ୍ଷା, ଔପଚାରିକ ଭାବେ ଘୋଷଣା ହେବ, ବିଧିବଦ୍ଧ ଭାବେ ଘୋଷଣା ହେବ, ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବେ। କେତେ ଉତ୍ସାହିତ ଆପଣ?
ଦେଖନ୍ତୁ, ଭୋଟ ଗଣନା ଆରମ୍ଭ ହୋଇଯାଇଛି, ସେ ତା ଜାଗାରେ ଠିକ୍ କଥା, କିନ୍ତୁ ଆମେ ସମସ୍ତେ ଜାଣୁ ଏ ଗଣନା ମାତ୍ର ଏକ ଔପଚାରିକତା। ଆମେ ମୋର୍ ଦେନ୍ 100% ସିଓର ଆମ ଦିଦି ଜିତୁଛନ୍ତି ଏବଂ ସେ ରାଷ୍ଟ୍ରପତି ହେଉଛନ୍ତି। ଏବଂ ରାଇରଙ୍ଗପୁର ଇତିହାସରେ ଇଏ celebration never before and never again, ନା କେବେ ହେଇଛି ନା କେବେ ହେବ। 2022ର ଦୀପାବଳି ରାଇରଙ୍ଗପୁରରେ ଆଜି ପାଳିତ ହେବ ଏବଂ ଯେଉଁ ଆମେ ଏଠି ସେଲିବ୍ରେସନ୍ କରୁଛୁ, ସେ ସେଲିବ୍ରେସନ୍ର ଖୁସିର ଉତ୍ସାହର ଆମର କୌଣସି ସୀମା ନାହିଁ, ଆମେ ଶବ୍ଦରେ ବର୍ଣ୍ଣନ କରିପାରିବାନି।
ନିଶ୍ଚିତ ଭାବେ, ନିଶ୍ଚିତ ସୁନିତା, ଦେଖିପାରୁଥିବେ ଆପଣ କିଭଳି ଲୋକଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ରହିଛି, ଉତ୍ସବ ମୁଖର ହୋଇ ଉଠୁଛି ରାଇରାମପୁର ବର୍ତ୍ତମାନ ଆମେ କହିପାରିବା। ଏବଂ ଦେଖିବାକୁ ପାଉଥିବେ ସିଧାସଳଖ ଲୋକମାନେ ନାଚ ଗୀତରେ ମସଗୁଲ ହୋଇସାରିଲେଣି।
ନିହାତି ଭାବରେ ଇଏ ହେଉଛି ରାଇରଙ୍ଗପୁରର ଚିତ୍ର, କିଭଳି ଭାବରେ ସେଠାରେ ପୁରା ଉତ୍ସବର ମାହୋଲ ରହୁଛି। ମାଟିର ଝିଅଙ୍କ ବିଜୟକୁ ସେଲିବ୍ରେଟ କରିବାକୁ ଏବେଠାରୁ ନିହାତି ଭାବରେ ପ୍ରସ୍ତୁତି ସେଠାରେ ଆରମ୍ଭ ହୋଇସାରିଲାଣି। ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ସିଧାସଳଖ ଆଲୋଚନା କରୁଥିଲେ।